ରାତି ସାରା ପଦ୍ମପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ବରଗଛ ମୂଳେ ବସି ରହିଲେ କୋଭିଡ ସଂକ୍ରମିତ ଅଙ୍ଗନବାଡି କର୍ମୀ। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ଅଇଁଲାଭଟା ଗାଁର ଜଣେ ଅଙ୍ଗନବାଡି କର୍ମୀଙ୍କୁ ଜ୍ୱର ହେବା ପରେ ଗତ ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତୁରନ୍ତ ତାଙ୍କୁ ପଦ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ କୋଭିଡ ଟେଷ୍ଟ ପରେ ତାଙ୍କର ପଜିଟିଭ ଆସିଥିଲା। ପରେ ତାଙ୍କୁ କୋଭିଡ କେୟାର ସେଣ୍ଟର କି ହୋମ୍ ଆଇସୋଲେସନ ପାଇଁ ଘରକୁ ଯିବାକୁ ନ କହି ଡାକ୍ତର ଆସିବା ଯାଏଁ ଅପେକ୍ଷା କରିବା ପାଇଁ ଡାକ୍ତରଖାନା କର୍ମଚାରୀ କହିଥିଲେ ବୋଲି ଅଭିଯୋଗ ହୋଇଛି। ସାରା ରାତି କୋଭିଡ ସଂକ୍ରମିତ ତାଙ୍କ ସ୍ୱାମୀଙ୍କ ସହ ଡାକ୍ତରଖାନା ପରିସରରେ ଥିବା ଗଛ ତଳେ ବସି ରାତି କାଟିଥିବା ସେ ଅଭିଯୋଗ କରିଛନ୍ତି।
କରୋନା ଟେଷ୍ଟ କଲୁ ବୋଲେ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ବୋଲେ ଦିଦି ଇଞ୍ଜେକ୍ସନ୍ଟେ ଦେଲେ ଆଉ ଯ ତମେ କରୋନା ପେସେଣ୍ଟର ଲାଗି ଇନ ଜାଗା ନିନ, ବାହାରେ ଥିବ ଯେ ବୋଇଲେ। ରାତ ସାରା 2 ବଜେନୁ ଏତ୍କି ବେଲେ ହେଲାନ ବାହାରେ ଅଛୁ।